ପ୍ରଥମରୁ ଆଜି ଚାଲନ୍ତୁ ଜନ ଆକ୍ରୋଶ ଦେଖିବା। ହଇରେ ନାରାୟଣ, ଏଇଟା ତ କେଉଁ କଂଗ୍ରେସ ସଭା ଭଳିଆ ଲାଗୁଛି। ନେତା ଆଇଛନ୍ତି, କର୍ମୀ ବି ଆଇଛନ୍ତି, ତମେ ୟାକୁ ଜନ ଆକ୍ରୋଶ ବୋଲି କିଆଁ କହିଲ? ମଲା, ଆମେ କାହିଁ କହିବା? ଇଏ ସମାବେଶର ନାଁ ପା ଜନ ଆକ୍ରୋଶ ସମାବେଶ। ଯୁବ କଂଗ୍ରେସ ପକ୍ଷରୁ ଏଠି ଜନ ଆକ୍ରୋଶ ସମାବେଶର ଆୟୋଜନ କରାଯାଇଛି। ସେଇ ଲାଗି ନେତା କର୍ମୀ ସବୁ ଏକାଠି ହେଇଛନ୍ତି। ଦିଲ୍ଲୀରୁ ପୁଣି ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ବି ଶ୍ରୀନିବାସ ସାର୍ ବି ଆଇଛନ୍ତି। ହଁ ରେ ଭାଇ, ଆକ୍ରୋଶ ହଉ କି ଆର୍ତ୍ତନାଦ, କଂଗ୍ରେସ ବାଲା ଆମର କିଛି ତ ଗୋଟେ କରନ୍ତୁ, କାଳେ ଲୋକଙ୍କ କାନରେ ବାଜିବ। ନହେଲେ କହୁନାହାନ୍ତି ଆଜ୍ଞା, ଆମ ରାଇଜ କଂଗ୍ରେସରେ ଏଇନେ ଯେଉଁ ଅବସ୍ଥା। ନାଇଁ ନାଇଁ ଭାଇ, ସେ କଥା ଛାଡ଼ନ୍ତୁ। କଥାରେ ପା ଅଛି ଅତିଥି ଦେବ ଭବ। ତେଣୁ ଆସନ୍ତୁ ଗୋଟେ ଜବର ଫୁଲମାଳ ଦେଇକି ଅତିଥିଙ୍କୁ ସ୍ୱାଗତ କରିବା। ଏ ହେ, ଦେଖିଲେ ଦେଖିଲେ, କହୁ କହୁ ଗୋଟେ ଫୁଲମାଳ ଷ୍ଟେଜ୍ ଉପରକୁ ଆଇଲେଣି। ଦେଖୁନ କେତେ ଯୁବ ଭାଇ ଆମର ମାଳଟାକୁ ଟେକି ଟେକି ଆଣିଲେଣି। ହରେ ନାରାୟଣ, ଇଏ ଫୁଲମାଳକୁ ଦେଖନି। ଇଏ ଫୁଲମାଳକୁ ଦେଖିକି ତ ଲାଗୁନାହିଁ ଏଇଟା ଏତେ ଓଜନ ହେଇଥିବ ବୋଲି। ହେଲେ ଏତେ ଲୋକ ଟେକି ଧରିଛନ୍ତି କାହିଁକି ବା? ବୁଝିଲୁ, ତୁ ଆଉ ହବୁନି କିରେ, ଏଇଟା ବା କଂଗ୍ରେସ ମାଳ। ମାଳରେ ଫୁଲ ଥାଉ କି ନଥାଉ, ଦିଆଳି କିନ୍ତୁ ମାଳ ମାଳ। ମଲା, ଆମ ନେତା ପୁଣି ଜାଣିବେ କେମିତି ଆମେ ମାଳ ଆଣିଛୁ ବୋଲି? ତେଣୁ ଆମେ ଆଗରେ ରହିବୁ, ପଛେ ନେତା ଆମର ପଛରେ ରହିଯାଆନ୍ତୁ। ଦେଖୁନା କ'ଣ ଇଏ ହଉଛନ୍ତି। ଆରେ ଭାଇ, ଯାହାଙ୍କ ପାଇଁ ମାଳ ଆଣିଛ ତାଙ୍କୁ ତ ଆଗକୁ ଛାଡ଼। ଯାହା ହଉ, ଜାକିଜୁକି ହେଇକି ଆମ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ଜି ଆଗକୁ ଆଇଲେ। ଓ ହେଇ, ପଛକୁ ଦେଖ, ଲାଗୁଛି ଆମ ମୁକିମ ଭାଇ ବି ପଛରେ ପଡ଼ିଯାଇଛନ୍ତି। ସିଏ ବି କେଞ୍ଚା କେଞ୍ଚି କରିକି ଆଗକୁ ଆଇଲେଣି। କ'ଣ କହୁଛି ରେ ନାରାୟଣ, ଆମ ପିସିସି ମୁଖିଆ ନିରଞ୍ଜନ ବାବୁ? ଅବଶ୍ୟ ସାର୍ଙ୍କ ମୁହଁ ପଛରୁ ଦିଶୁଛି ଯେ, ହେଲେ ଆଗକୁ କେମିତି ଆସିବେ ସେଇଟା ହେଲା ଏଇନେ ଚିନ୍ତା। ନା ମ, ତମେ ସେ ଚିନ୍ତା କର ନା, ତାଙ୍କ ଦଳିଆ କର୍ମୀ ସାର୍ଙ୍କୁ ଆଗକୁ ଆଣିଲେଣି। ଏ ଭାଇ, ଆଲୋ, ସାର୍ ପଡ଼ି ଯାଇଥାନ୍ତା ନା କ'ଣ ବା? ଦେଖୁନାହାନ୍ତି, ପଛରୁ ଜଣେ କିଏ ଢେରା ଦେଲା ଭଳିଆ ଦେଲେଣି। ମଲା, ଏତେ ଥର ବସ୍ ଉଠ ହେଲେ ତ ଏଇ ଅସୁବିଧା ନା, ଆଣ୍ଠୁ ଗଣ୍ଠିର ଶିରା ଗୁଡ଼ାକ ଧରି ପକାଇବ। ତେଣୁ ତୁରନ୍ତ ମଇଦାନ ସଫା କରିକି ସଭା କାର୍ଯ୍ୟ ଆରମ୍ଭ କର। ନା ମ, ଇଏ ଯୁବକର୍ମୀ କ'ଣ ଶୁଣୁଛନ୍ତି କି? ସେକଡ଼ୁ କିଏ ମାଇକରେ ରଡ଼ୁଛି ଓହ୍ଲେଇବାକୁ, ହେଲେ ଇଏ କାହିଁକି ଓହ୍ଲେଇବେ? ବୁଝିଲେ ନାରାୟଣ, ଇଏ କଂଗ୍ରେସିଆ ମଞ୍ଚରେ ରହିବାକୁ ଯାହା ହଉଛନ୍ତି, ୟାଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସଭା ମଞ୍ଚ ଭଳିଆ ସିଙ୍ଗିଲ ଚୌକି ମଞ୍ଚ ନିହାତି ଆବଶ୍ୟକ। ସେଠି ତ ଗୋଟିଏ ଚେୟାର ଉପରେ, ବାକି ସବୁ ତଳେ। ସେଇଆ କଲେ ହିଁ ଇଏ ବାଟକୁ ଆସିବେ। ନା ଆମ ଭାଇ, ବାଟକୁ ଆସିବେ ନୁହଁ, ବାଟ ଛାଡ଼। କାହିଁକି କ'ଣ କି ଆଉ ଗୋଟେ ମାଳ ଆଇଲାଣି ବା। ହେ ପ୍ରଭୁ, ପୁଣି ବସିବା ଜାଗାରୁ ଉଠିବାକୁ ପଡ଼ିବ। ମଲା, ତାଙ୍କ ଅବସ୍ଥା ତ ସିଏ କରୁଛନ୍ତି, ତମେ କାହିଁକି କୁନ୍ଥଉଛ? ଆଉ ଦେଖୁନ, ନିରଞ୍ଜନ ବାବୁଙ୍କୁ ତାଙ୍କ କର୍ମୀଗଣ ଧରାଧରି କରିକି ଉଠେଇଲେଣି। ହଉ, ମାଳ ଦିଆ ତ ସଇଲା, ଏବେ ଭାଷଣ ଦିଆ ହଉ। ମଲା କି ଭାଷଣ ଦେବାକୁ ତ ପୁଣି ଉଠିବାକୁ ପଡ଼ିବ ନା ନାଇଁ? ଏଇ ନିରଞ୍ଜନ ସାର୍ ଆମର ଭାଷଣ ଦେବାକୁ ଉଠିଲେଣି। ତୁ ଯାହା କହରେ ନାରାୟଣ, ଏତେ ଦିନକେ ଗୋଟେ ଦେଖିଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା। ଆଉ ଦେଖୁନ, ଆମ କଟକ ବାରବାଟୀ ବିଧାୟକ ମୋକିମ ଭାଇ କେମିତି ନିରଞ୍ଜନ ବାବୁଙ୍କ ହାତ ଧରି ଧରିକି ମଞ୍ଚ ପାଖକୁ ନେଇଗଲେଣି। ଆଉ ନୁହଁ କିଏ, କଂଗ୍ରେସ ଦଳରେ ପଛରୁ ଥାଇକି ଗୋଡ଼ ଟଣାଟଣି ଦୃଶ୍ୟ ଦେଖି ଦେଖିକି ମଣିଷ ପୁରା ବୋର ହେଇଯାଇଥିଲା। ଏବେ କିନ୍ତୁ ମୋ ହାତ ଧରି ଚାଲୁଥା। ଓହ, ଆରେ ନା ମ, ଆଉ ଚାଲିବ କ'ଣ? ଆଲୋ, ଏଠି ତ କ'ଣ ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଗଲାଣି। ତା ମାନେ କ'ଣ ଫେଣ ସେଇ ପୁରୁଣା ପାଠର ଆଲୋଚନା, ମାନେ ନିଜ ନିଜ ଭିତରେ ରମ୍ପାରମ୍ପି? ନାଇଁ ନାଇଁ ବନ୍ଧୁ, ଏଠି କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ଚାଲିଛି ଗୋଡ଼ିଆ ଗୋଡ଼ି। କଂଗ୍ରେସ କର୍ମୀମାନେ ଆକ୍ରୋଶ କରି କରିକି ବିଧାନସଭା ଆଡ଼େ ଯାଉଛନ୍ତି ତ ସେଇ ଲାଗି ପୋଲିସ ବାବୁମାନେ ଅଟକାଉଛନ୍ତି। ତୁ ଯାହା କହରେ ନାରାୟଣ, ଏଇ କିଛି ଦିନ ହେଲା ଆମ ବିରୋଧୀ ଦଳିଆ ଟିକେ ପଦାକୁ ବାହାରିଲାରୁ ଟିକେ ହଟ୍ ହଟ୍ ସିନ୍ ସବୁ ଦେଖିବାକୁ ମିଳିଲା। ନହେଲେ ଗଲା କିଛି ବର୍ଷ ହେଲାଣି ନିରଳା ସରକାରୀ ଦଳିଆ ନେତାଙ୍କର ଚିରାଚରିତ ଡ୍ରାମା ଦେଖି ଦେଖିକି ମଣିଷ ପୁରା ବିଜାରିଆ ହେଇଯାଇଥିଲା। ଏ ହେ, ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ କିରେ, ଏଡ଼େ ବଡ଼ ଆକ୍ରୋଶ ଗଲା, ହେଲେ ସୁର ଭାଇଙ୍କର କ'ଣ ଦେଖା ନାହିଁ? ସିଏ କୁଆଡ଼େ ଗଲେ କି? ଆ ନା ମ, ସିଏ କ'ଣ ଆଉ କଥା ମାନୁଛନ୍ତି କି? ସିଏ ପା ବଡ଼ ଅମାନିଆ ହେଲେଣି। କ'ଣ କହିଲେ ଆଜ୍ଞା? କାହା କଥାକୁ ଅମାନ୍ୟ କଲେ ଆଜ୍ଞା? ଖୋଦ ମୁଖିଆ ନିରଞ୍ଜନ ବାବୁଙ୍କ କଥାକୁ। ମିଛ କାହିଁ କହିବୁ, ଦେଖୁନାହାନ୍ତି।
ତୁମେ ଯା, ଆସ ଆସ, ପଳେଇ ଆସ ଆଜ୍ଞା।
ହଇରେ ନାରାୟଣ, ଆରେ ଏ ନିରଞ୍ଜନ ବାବୁ ସୁର ଭାଇଙ୍କୁ କୁଆଡ଼େ ପଠେଇଲେଣି କି? କ'ଣ କହିଲେଣି, ତମେ ଯା, ଆସ ଆସ।
ତୁମେ ଯା, ଆସ ଆସ, ପଳେଇ ଆସ ଆଜ୍ଞା।
ନା ମ, ନିରଞ୍ଜନ ବାବୁ କହିଦେଲେ ବୋଲି ସୁର ଭାଇ କ'ଣ ପଳେଇବେ ନା କ'ଣ? ଏଇ ଦେଖ, ସିଏ ଆସିକି ତାଙ୍କରି ପଛରେ ଠିଆ ହେଇଗଲେଣି।
ଏମିତି କଣ ମ, ତୁ ଯାଉନା ଟିକେ ଟିକେ।
କଥା ହେଇକି ଆଜି ପରା।
ଏମିତି କ'ଣ ତମେ ବୁଝିଲ? ସଭାପତି କୁଆଡ଼େ ଗୋଟେ ଆପଣଙ୍କୁ ପଠଉଛନ୍ତି, ଆପଣ ନ ଯାଇକି ଏଠି ଆସି ଠିଆ ହେଇଯାଉଛନ୍ତି।
ଏମିତି କଣ ମ, ତୁ ଯାଉନା ଟିକେ ଟିକେ।
କଥା ହେଇକି ଆଜି ପରା କ୍ଲିୟର କରିଦେଇଛି, ମୁଁ ଯାହା ପଚାରିଲି।
ଓ ହେଇ ମୋ ନିରଞ୍ଜନ ବାବୁ ଫେଣେ କହିଲେଣି, କେତେବେଳେ ଗଲ ତମେ ପା ଏଇଠି ଥିଲ।
ଯେତେବେଳେ ଏଇଠି ଛିଡ଼ା ହେଇଛ।
ନା ନା।
ଆପଣ ଇଏ ନ ଯାଇକି ମିଛ କହୁଛନ୍ତି। ସତରେ ଇଏ କଂଗ୍ରେସରେ କେହି କାହା କଥା ମାନୁନାହାନ୍ତି। ଆଉ ଶେଷରେ ସୁର ଭାଇ ବି ସେଇଆ କଲେ।
କମିଟି ଗଠନ।
ଖାମୋଶ! ସୁର ଭାଇଙ୍କୁ ତମେ ଏମିତିଆ ଦୋଷ ଦେଇପାରିବନି। ଦେଖ, ମିଛ କଥା କୋଉ କୋଉ ସୁର ଭାଇ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଇକି ନିରଞ୍ଜନ ବାବୁଙ୍କୁ କହିଲେଣି, ନା ନା ନା, ଆପଣଙ୍କୁ ମିଛ ଜାତକରେ କହିବିନି।
ଆପଣ ମିଛ ଜାତକରେ କହିବିନି, କ୍ଲିୟର କରିଦେଇଛି, ମୁଁ ଯାହା ପଚାରିଲି।
ହଁ ହଁ ସୁର ଭାଇ, ସେ ବିଶ୍ୱାସ ଆମର ଆପଣଙ୍କ ଉପରେ ଅଛି। ଆପଣ କହୁ କହୁ ପଛେ କ'ଣ କୁଆଡ଼େ କହିଦେବେ, କିନ୍ତୁ ମିଛ କହିବେ ନାହିଁ। ହେଲେ ଲାଗୁଛି ନିରଞ୍ଜନ ବାବୁଙ୍କର ବୋଧେ ସୁର ଭାଇଙ୍କ ଉପରେ ବିଶ୍ୱାସ ହଉନେଇ। ଆଉ ଦେଖୁନ ସେ କେମିତି ମୁହଁଟାକୁ ଆମ୍ବିଳା କରିଛନ୍ତି।
ଆପଣ ମିଛ ଜାତକରେ କହିବିନି, କ୍ଲିୟର କରିଦେଇଛି, ମୁଁ ଯାହା ପଚାରିଲି।
ଆଉ କି କଥା କରିବେନି କି? ଇଏ ସୁର ଭାଇ ପାଖରେ ରହିଲେ କ'ଣ ତାଙ୍କୁ ଶାନ୍ତିରେ କୁହେଇ ଦେବେ କି କହୁନାହାନ୍ତି? ଏଇ ଦେଖୁନ ପଛରେ ଠିଆ ହେଇକି ସୁର ଭାଇ କ'ଣ ହଉଛନ୍ତି। ନା ନା ସୁର ଭାଇ, ଟିକେ ଥୟ ହେଇକି ଠିଆ ହୁଅନ୍ତୁ, ନିରଞ୍ଜନ ବାବୁ ବାଇଟି ଦେବେ ପରା। ଆହା ଲୋ ଦେଖ ମ, ସୁର ଭାଇ ତ ଏମିତି ବିକଳ ହେଇକି ଚାହିଁଲେଣି ବୁମକୁ, ସତେ ଯେମିତି ଜୀବନରେ କେବେ ବାଇଟି ଦେଇନାହାନ୍ତି। ନା ନା ସୁର ଭାଇ, ଆପଣ ମନ ଊଣା କରନ୍ତୁନି, ନିରଞ୍ଜନ ବାବୁଙ୍କ ପରେ ଆମେ ଆପଣଙ୍କ ବାଇଟି ନେବୁ। ହଉ ନିରଞ୍ଜନ ବାବୁ, କ'ଣ କହିଲେ? ଆମ ସିଏ ତ ଆଗ ବୁମ୍ ଦେଖିଲେଣି। ସତରେ ଅଭ୍ୟାସ ଗଲାନି। ଆଉ ବାଇଟି ଦେବା ପୂର୍ବରୁ ସିଏ ସବୁବେଳେ ଆଗ ବୁମ୍ ଦେଖିବେ, ତାପରେ ଯାଇକି କହିବେ। କ'ଣ କହିଲେ ନାରାୟଣ, ଏଠି ଚାଲିଛି କ'ଣ? ଆଜ୍ଞା ବନ୍ଦ। ଇଏ ହେଉଛି ଚାଷୀ ସଂଗଠନର ଭାରତ ବନ୍ଦ, ଯାହାକୁ କଂଗ୍ରେସ ସମର୍ଥନ କରୁଛି। ଏଇ ଦେଖ, ସୁର ଭାଇଙ୍କ ସମର୍ଥନ ବୋଧେ ଟିକେ ପଛେଇ ଯାଇଥିଲା, ସେ ଦୌଡ଼ି ଆସିକି ମେକଅପ୍ କଲେଣି। ଆଉ ସିଏ ଛାଡ଼ିବେ? କା ସୁର ଭାଇଙ୍କ ଭଳିଆ ରାଇଜ କଂଗ୍ରେସ ବି ନିଜ କ୍ଷମତାକୁ ଟିକେ ମେକଅପ୍ କରିପାରନ୍ତା କି? ହୁଡ଼ ଦବଙ୍ଗ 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 ଦବଙ୍ଗ, ହୁଡ଼ ଦବଙ୍ଗ ଦବଙ୍ଗ ଦବଙ୍ଗ, ହୁଡ଼ ଦବଙ୍ଗ ଦବଙ୍ଗ। ତୁ ଯା କରେ ନାରାୟଣ, ଆଜି କାହିଁ ମୋର ସଲ୍ଲୁ ଭାଇ ମାନେ ସଲମାନ ଖାନଙ୍କ କଥା ବହୁତ ମନେ ପଡ଼ୁଛି। ଯେଉଁ ରେଟ୍ରେ ଆମ ସଲ୍ଲୁ ଭାଇ ଦବଙ୍ଗ ଫିଲ୍ମର ସିରିଜ୍ କରି ଚାଲିଥିଲେ, ଏତେବେଳକୁ ଦବଙ୍ଗ 4 କି 5 ବାହାରି ସାରନ୍ତାଣି। ତାଙ୍କର ଯେଉଁ ଆକ୍ସନ୍, ଓହ, ଯେଉଁ ଷ୍ଟାଇଲ, ଯେଉଁ ଡାଇଲଗ୍, ଯେଉଁ ଫାଇଟ୍, ଏ ବଡ଼ ମୁହିଁ କରୋନା ତ ସବୁ ଖାଇଲା। ଆଉ ବର୍ଷେ ହେଲାଣି ହଲ୍ ତ ବନ୍ଦ, ଆଉ ଫିଲ୍ମ କ'ଣ ରିଲିଜ୍ ହେବ କହୁନାହାନ୍ତି? ଆ ନା ମ, କିଏ କହିଲା ରିଲିଜ୍ ବନ୍ଦ ବୋଲି, ସରି ହଲ୍ ବନ୍ଦ ବୋଲି? ଫିଲ୍ମ ରିଲିଜ୍ ହେଇକି ସୁପର ହିଟ୍ ହେଇସାରିଲାଣି। କ'ଣ କହୁଛୁ ରେ ନାରାୟଣ, ତୁ ଦେଖିନୁ? ହଉ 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 ହଉ, ତାହେଲେ ମନ ଦୁଃଖ ନ କରିକି ଫିଲ୍ମର ଗୋଟେ ସୁପର ସିନ୍ ଦେଖିଦେ, ତୋ ମନଟା ବି ବୁଝିଯିବ। ଇଏ ବୋଉ ଆଲୋ, ସତେ ତ ସିଆଡ଼ୁ ଆଇଲେ ଧାଉଁକିନା ଥୋଇଲେ। ଓ କି କଷ୍ଟ ଲୋ ବାପା। ନା ମ, ଆମକୁ କାହିଁ ହବ? ବାଇକ୍ ପଛରେ ବସିଥିବା ସେ ଭାଇ ପୁରା କଷ୍ଟରେ ଭିଡ଼ି ମୁଡ଼ି ହେଲେଣି। ଖାଲି କ'ଣ ସେତିକି କି, ଗାଡ଼ିର ଚାବି ଖୋଲିଲେ ଆଉ ଧାଉଁକିନା ଗାଡ଼ିର ବନେଟ୍ ଉପରକୁ ଫିଙ୍ଗିଲେ। ସତରେ କି ଚୋଖା ଷ୍ଟାଇଲ ଆମ ସଲୁ ଭାଇଙ୍କର ହୋ। ଲାଗୁଛି ଦବଙ୍ଗ 4ଟା ପୁରା ସୁପର ଡୁପର ବମ୍ପର ହିଟ୍ ହବ। ଆ ନାଇଁ ମ ରୁହ, ୟାଙ୍କ ଷ୍ଟାଇଲଟା ସିନା ଦବଙ୍ଗ 4 ସାଙ୍ଗରେ ମିଶି ଯାଉଛି, ହେଲେ ୟାଙ୍କ ଚେହେରାଟା ତ କାହିଁ ସଲୁ ଭାଇଙ୍କ ସହିତ ମିଶୁନାହିଁ। ମଲା କି କଥା କହୁଛ, କେମିତି ମିଶିବ ବା? ଆଉ ସଲୁ ଭାଇଜାନ ସିନା ନକଲି ପୋଲିସ, ଇଏ ପା ଅସଲି ପୋଲିସ। ମାନେ ହେଲା ଇଏ ଦବଙ୍ଗିରି ଦେଖାଉଥିବା ସାର୍ ହେଲେ ଜଣେ ସବ୍ ଇନ୍ସପେକ୍ଟର। ହେ ଭାଇ ଆଲୋ ସତରେ। ଆଉ ସେଇ ଯୋଗୁଁ ପୁରା ବିନା ଭୟ ଆଉ ପକ୍ଷପାତରେ ଭିଡ଼ି ଆସୁଛନ୍ତି ମାରିବାକୁ। ହେଲେ ଭାଇ, ଏଇଟା କୋଉ ଜାଗା କି? ମାନେ ଆମ କହିବା କଥା ହେଲା, ଏଠି ଆମ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାର୍ଙ୍କର ପୋଷ୍ଟର କାନ୍ଥରେ ମରା ହେଇଛି ତ ସେଇଥିପାଇଁ ପଚାରୁଛନ୍ତି। ବୁଝିଲେ ନାରାୟଣ, ତୁ ଏବେ ପୁରା ଧାଡ଼ି ଦେଖିକି ମାଡ଼ିଗଲୁଣି ଆଉ। ମାନେ ଏଇଟା ଖୋଦ ନୟାଗଡ଼ ଟାଉନ। ହଁ, ଆଉ ତାହେଲେ ସେଇ ନାଗି ଆମ ପୋଲିସ ବାବୁଙ୍କର ଷ୍ଟାଇଲଟା ପୁରା ହଟକେ। ଆଉ
এসেছে পরাণ আমার ভালোবেসেছে ও তারকা পরাণ।
ହେଇ ଦେଖ ବା, ସାର୍ କ'ଣ ବାଡ଼ି ଦେଖେଇକି ଆମ ଆଡ଼କୁ ମାଡ଼ି ଆଇଲେଣି। ହଇରେ ନାରାୟଣ, ଦେଖିଲି ଦେଖିଲି, ମୁଁ ହେଲମେଟ୍ ମାସ୍କ ଫାସ୍କ ପିନ୍ଧିଛି ନା ନାହିଁ। ଆଉ ଲୋ ବାପା, ଇଏ ପିଟିବା ଲାଗି ଯାହା ହଉଛନ୍ତି, ଆମକୁ ବି ପିଟି ପକେଇବେ। ଓ ହେଇ ମୋ ଦେଖ, ଇଏ ଭାଇ ବୋଧେ ମାସ୍କ ନ ପିନ୍ଧିକି ଧରା ପଡ଼ିଯାଇକି କିଛି କହୁଛନ୍ତି। ସାର୍ କହିଲେଣି ଆର୍ଗୁମେଣ୍ଟ କର ନାହିଁ। ସେ ଆଜ୍ଞା, ଇଏ ଭାଇ ଆମର କ'ଣ ଆର୍ଗୁମେଣ୍ଟ କରୁଛନ୍ତି ସେଇଟା ତ ଆମେ ଜାଣିପାରୁନୁ, ହେଲେ ସାର୍ ପୁରା ଗର୍ଜିକି କହିଲେଣି, ତମେ ମାସ୍କ ପିନ୍ଧିଥିଲ କି?
ଏ ଭାଇ, ଆରେ ତାହେଲେ ଆର୍ଗୁମେଣ୍ଟ କରୁଥିବା ଭାଇ ଜଣେ ଅମାନିଆ, ମାସ୍କ ପିନ୍ଧି ନଥିଲେ, ସେଇ ଲାଗି ସାର୍ ଆମର ଫାଇନ୍ ଆଣ୍ଟି ଦେଇଛନ୍ତି। ଭାଇ ବୋଧେ ଫାଇନ୍ ଦେବେ ବୋଲି ଫୋନ୍ ପେ ନମ୍ବର ଡାକିବାକୁ କହୁଛନ୍ତି, ସାର୍ ସିଧା ମନା କରିଦେଲେଣି।
ମୁଁ ଦେବି ପଇସା, ନଉନାହାନ୍ତି ପଇସା ସାର୍।
ଫୋନ୍ ପେରେ ନାହିଁ, କ୍ୟାସ୍ କ୍ୟାସ୍।
ଫୋନ୍ ପେ ନାହିଁ, କ୍ୟାସ୍ କ୍ୟାସ୍ ନାହିଁ, ଗାଡ଼ି
କ୍ୟାସ୍ ନାହିଁ ତ ଗାଡ଼ି ବି ନାହିଁ।
କ୍ୟାସ୍ ନାହିଁ, ଗାଡ଼ି ଛାଡ଼ିବି।
ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏଇନେ ଭାରି ବିପଦ। ଏଇଠି ସାରେ ସେ ମାସ୍କ ନ ପିନ୍ଧିବାରୁ ଆପଣ ଯଦି ତାଙ୍କଠୁ କ୍ୟାସ୍ ନେଲେ, ତାହେଲେ ଡ୍ୟାସ୍ କଲେ କାହିଁକି? ମାନେ ଆମ କହିବା କଥା ମାରିଲେ କାହିଁକି? ଗଲା ଥର ସିନା କରୋନା ଟାଇମ୍ରେ ମରାଧରା କରିବାକୁ ଉପରୁ ଅର୍ଡ଼ର ଥିଲା, ଏଇନେ ଇଏ ଅଧିକାର ଆପଣଙ୍କୁ ଦେଲା କିଏ? ତା ଛଡ଼ା ଆପଣ ତ ନିଜେ ସେତିକି ବେଳୁ ନାକ ତଳେ ମାସ୍କ ରଖିକି କଥାବାର୍ତ୍ତା ହେଉଛନ୍ତି। ଆଉ ନା କିଏ ତମେ ପୋଲିସ ବାବୁଙ୍କୁ ଆଇନ ଶିଖେଇବ? ବରଂ ଇଏ ଅମାନିଆ ଭାଇଙ୍କି ପଦେ ଗୁରୁଜ୍ଞାନ ଶିଖାଅ। କରୋନା ପୁଣି ଲେଉଟିଲାଣି, ତେଣୁ ମାସ୍କ ପିନ୍ଧ ଆଉ ନିରାପଦରେ ରୁହ। ବନ୍ଧୁ, ଏବେ ଚାଲନ୍ତୁ ରଙ୍ଗ ଛଡ଼େଇବା। ଆପଣଙ୍କ ହଇରେ ନାରାୟଣ, ରଙ୍ଗ ଖେଳ ତ ଫିକା ପଡ଼ିଗଲା ଏଥର। ତମର ଏମିତି କାହା ଦେହରେ ଏତେ ରଙ୍ଗ ଲାଗିଲା ଯେ ତମେ ଛଡ଼େଇବ ବୋଲି କହୁଛ? ନା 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 ଭାଇ, ଖେଳଟା ସିନା ଫିକା, କିନ୍ତୁ ୟାଙ୍କ ଦେହରେ ଟିକେ ରଙ୍ଗଟା ଜୋରରେ ଚଢ଼ିଛି ତ ସେଇ ଲାଗି ଭଉଣୀ ଛଡ଼େଇ ଦଉଛନ୍ତି। ଏ ହେ ଭାଇ, କାହିଁ ଏମିତି କହୁଛ କହିଲ? ବିଚାରା ୟାଙ୍କ ଦେହରେ ତ ନାଲି ଗୋଲାପି କିଛି କାହିଁ ସେଭଳିଆ ରଙ୍ଗ ଦିଶୁନି। ତମେ ତୁଚ୍ଛାଟାରେ ତାଙ୍କୁ ସେକି ସେକି ତାଙ୍କ ସାର୍ଟ ଉଗୁଳା କରିସାରିଲଣି। ନାଇଁ ନାଇଁ ବନ୍ଧୁ, ଭାଇଙ୍କଟି ସେ ନାଲି ନେଳି ଗୋଲାପି ରଙ୍ଗ ଲାଗିନି ମ, ୟାଙ୍କଟି ଦୁସୁରା ରଙ୍ଗ ନାଗିଛି। ରଙ୍ଗ ନୁହଁ ତ ଦାଗ ନାଗିଛି, ହଳଦିଆ ବେଗ ଦାଗ।
मैंने ऐसे बैग खींचा ना, ये बैग ये पनी मेरे हाथ में रह गई है और ये लेके चले गए, ये भी लेके गया दोनों।
आपने शोर मचाया?
फिर मैंने शोर मचा दिया।
କଥା କ'ଣ କି ଆଜ୍ଞା, ଭାଇ ଆମର ଇଏ ଭଉଣୀଙ୍କର ହଳଦିଆ ଭ୍ୟାନିଟିଟାକୁ ଆଖେଇଥିଲେ, ଆଖେଇକି ଝାମ୍ପି ବି ପକେଇଥିଲେ। ତେଣୁ ଭଉଣୀ ଆମର ତାଙ୍କୁ ଧରିକି ତାଙ୍କ ରଙ୍ଗ ଛଡ଼ଉଛନ୍ତି। ଆପଣ ଖାଲି ଦାଗ ଛଡ଼ାର ସେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ।
ଦିଅ ଦିଅ ହରି ବୋଲ।
ଓ ହେଇ ମୋ ମାଡ଼ ଖାଇକି ଭାଇ ହାତ ଯୋଡ଼ି ପକେଇଲେଣି, ପୁଣି କହୁଛନ୍ତି ନା मैंने ऐसा कुछ नहीं किया। आ ତାହେଲେ कैसा किया भैया? मैंने तो छीना था। ए मैंने छीना था? ମଲା, ତମେ ପା ଏଇନେ କହୁଥିଲେ କିଛି କରିନ, ପୁଣି କହୁଛ ଛଡ଼େଇଛ। ସତରେ ତମ କଥାବାର୍ତ୍ତା ଠିକ ନାହିଁ ଆଉ। ନାଇଁ ନାଇଁ ଭାଇ, ଲାଗୁଛି ମାଡ଼ ଖାଇକି ଭାଇଙ୍କର ବୁଦ୍ଧିଟା ଅପ୍ ଡାଉନ୍ ହେଉଛି ବୋଧେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଅଯୋଧ୍ୟାର। ଭଉଣୀ ଆମର କମ୍ପ୍ୟୁଟର କ୍ଲାସ୍ ସାରିକି ଟ୍ରେନରେ ଘରକୁ ଫେରିବା ବେଳେ ଇଏ ଭାଇ ମୌକା ଦେଖିକି ତାଙ୍କ ପର୍ସଟାକୁ ଭିଡ଼ି ପକେଇଲେ। ହେଲେ ଭଉଣୀ ଆମର ଏମିତି ଚିଲେଇଲେ, ଲୋକମାନେ ମିଶିକି ଏ ଭାଇଙ୍କୁ ଧରିଦେଲେ। ଆଉ ତାପରେ ତ ପୁରସ୍କାର ବିତରଣ ଉତ୍ସବ।
ସେଇ ଶୃଗାଳଟା ସିଂହ ହାବୁଡ଼ରେ ଆଜି ପଡ଼ିଗଲା।
ଓ ହେଇ ମ, ସବୁ ସରିଲା ପରେ ପୋଲିସ ଆଇଲେଣି। ହଉ, ପୋଲିସ ତ ଆଇଲେ, ଚାଲନ୍ତୁ ଆମେ ଏଥର ଯିବା। କିନ୍ତୁ ଯାଉ ଯାଉ ସେଇ କଥା ଆଉ ଥରେ କହିବୁ ଆଜ୍ଞା, ଯାହା ସବୁବେଳେ ଆମେ କହୁ, ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ। ଶେଷ ଆଡ଼କୁ କ'ଣ କହିଲେ, ରଙ୍ଗ ଖେଳିବା ନା? ଆମ ରଙ୍ଗ ପା ମନା, ଭଲିବଲ ଖେଳିବା। କୋରାପୁଟ ଯିବା, ଦେଖିବା କାଳେ ଯଦି କିଛି ମସଲା ମିଳିବ। ଇଏ ଭାଇ, ଆରେ ମସଲା କ'ଣ, ଏଠି ତ ପୁରା ତରକାରୀ ବସିବ। ଆଉ ଦେଖୁନ, ଏଠି ପା ଆମ ଭାଲୁ ଭାଇନା ଦିଶିଲେଣି, ତା ମାନେ ଖେଳ ଜମିଲା। ଆଉ ଇଏ ବୋଉ ଜମିଲା ବୋଲି କହୁ କହୁ ଭାଲୁ ଭାଇନା ଗୋଟେ ଜମାଣିଆ ସର୍ଟ ମାଇଲେଣି। ଆଉ ଦେଖ କି କଥା, ସିଏ ଆମର ଖେଳାଳି ଲୋକ, ଖାଲି ଯାହା ରାଇଜ କଂଗ୍ରେସଟାକୁ ଟିକେ ଏମିତି ଉଠେଇ ପାରନ୍ତେ କି। ସତରେ ଯାହା କୁହ, ସବୁ ପ୍ରକାର ଖେଳ ୟାଙ୍କୁ ମାଲୁମ, ସେଇଥିଲାଗି ସବୁଠି ଗୋଡ଼ ପୁରେଇବେ। ଆଉ ଇଲୋ ବୋଉ ଲୋ, ଇଏ ପୁଣି କୋଉ ସର୍ଟ? ଦେଖୁନ ଦେଖୁନ, ଗୋଡ଼ ପୁରେଇବା କଥା କହୁ କହୁ ଇଏ କ'ଣ ଗୋଇଠାଟେ ପକେଇଲେଣି ୟାଙ୍କୁ। କିରେ, ଭଲିବଲ ପରେ ଫୁଟବଲ ନିଶା ଚଢ଼ିଗଲା କି ଭାଇଙ୍କର? ନା ମ, ଇଏ ଗୋଟା ଖୁସି। ଆଉ ଭାଲୁ ଭାଇ ଆମର ଅତିଥି ହେଇକି ଆଇଛନ୍ତି ଖେଳାଳିଙ୍କୁ ଉତ୍ସାହିତ କରିବାକୁ, ତେଣୁ ପୁରସ୍କାର ଦେଲାବେଳେ ଟିକେ ମଜା କରିଦେଲେ। ଆଉ ତୁ ୟାକୁ ଦେଖିକି କ'ଣ କହିବୁ କହନି? କିଏ ପୁରସ୍କାର ଦେବା ବେଳେ କିଏ ପିଠି ଥାପୁଡ଼ାଏ ନା ଲାତଟେ ମାରେ? ନାଇଁ ନାଇଁ, ଭାଲୁ ଭାଇନା ଆମର ଏଠି ଗେଷ୍ଟ, ତେଣୁ ତମେ ତାଙ୍କୁ କିଛି କୁହନି। ଦେଖୁନ, ଗେଷ୍ଟ ବୋଲି ଗେଣ୍ଡୁମାଳରେ ତାଙ୍କ ବେକ ନଇଁଗଲାଣି। ଭାଇ, କଥାଟାକୁ ବୁଝୁନ, ଯାହା ବେକରେ ଯେତେ ମାଳ ତା ପାୱାର ସେତେ ଅଧିକା। ତା ଛଡ଼ା ପାଖରେ ପା ଶାସକ ଦଳିଆ ବିଧାୟକ ମାନେ ଆମ ରଘୁରାମ ପାଡାଲ ଭାଇ ବି ଅଛନ୍ତି। ଏ ଆଲୋ ଦେଖ ମ, ସତରେ ଭାଇ ତାଙ୍କ ଡାକ ନାଁ ଭାଲୁ ବୋଲି ସେ ଯୁଆଡ଼େ ଗଲେ ବାଜା ବଜେଇଲେ। ଆଉ ହେଇ ମୋ ବାଜା ପରସିନି ଦେଖ, ଲାଇନ୍ ଭାଙ୍ଗିକି ମଝିରେ ପଶିଗଲେଣି ନାଚିବାକୁ। ସତରେ ଇଏ ସବୁଠି ମଝିରେ ପଶିବେ। ଆଉ ନାଇଁ ନାଇଁ ଭାଇ, ବୁଝୁନ, ଆମ ଅବସ୍ଥା ଏଇନେ ଯାହା, ଆମେ ତ ଏଇନେ ଡାଇରେକ୍ଟ ଆଗକୁ ଯିବା କଷ୍ଟ, ତେଣୁ ମଝିରେ ପଶିଗଲେ ସମୟ ସୁବିଧା ଦେଖିକି ଆଗକୁ ପଳେଇ ହବ। ନାଇଁ ନାଇଁ ଆଜ୍ଞା, ନାଚ ଏତିକି ଥାଉ, ଭାଷଣ ଟିକେ ହେଇଯାଉ।
ମଲା ମଲା, କିଛି ନ କହୁଣୁ ତାଳି। ଆଗ କିଛି କୁହନ୍ତୁ ତ।
କିଏ ନନା? କୋରାପୁଟିଆ ନନା, ମୟୂର ନନା।
ଇଲୋ ବାପା, ଇଏ ତ ପୁରା ଯାତ୍ରାରେ ଇକୋ ହେଲା ଭଳିଆ ଭାଷଣ ଦେଲେଣି। ଫୁଲ ଯାତ୍ରା ଆଉ।
ମୁଁ ଯୋଉଠିକି ଯାଉଛି, ସିଙ୍ଗଲ ହ୍ୟାଣ୍ଡ 500, 2000, 3000 ନିଅନ୍ତି ମୋ ଆଉ ତାଙ୍କୁ କହିଛି।
ହେଇ ଶୁଣ, ଆଉ କଣ କହିଲେଣି? ମୁଁ ଯୋଉଠିକି ଯାଏ, ସିଙ୍ଗଲ ହ୍ୟାଣ୍ଡ 500, 2000 ନିଅନ୍ତି ମୋଠୁ।
ତାହେଲେ
ହେଇ ମୋ ଆହୁରି କଣ କହିଲେଣି ଶୁଣ। ଆମେ କହିବୁ, ବିଜେଡି ଏମଏଲଏ କହିପାରିବେ ନାହିଁ।
ବିଜୁ ଜନତା ଦଳର ତାଙ୍କେ ଏମଏଲଏ ଅଛନ୍ତି, ତାଙ୍କେ କହିପାରିବେନି, କହିପାରିବେନି। ଆମେ କହିବୁ।
ଯା ଆଉ ରକ୍ଷା କେମିତି କହିନାହାନ୍ତି ଯେ ଆମେ ଦେଇପାରିବୁ, ସେଇମାନେ ଦେଇପାରିବେ ନାହିଁ।
ଏବେ ବି ଆମେ ମିଶିକିରି ରସ ପାଣି ଟିକେ ପକେଇଲୁ, ମନା ନାହିଁ।
ହ୍ୟାଲୋ ହ୍ୟାଲୋ ଭାଇ, କୋଉ ରସ ନାମ ଭାଇ, ସେ କଥା ତ ଆମେ ଜାଣିନୁ ଭାଇ, କିନ୍ତୁ ଲୋକମାନଙ୍କୁ ପଚାରିଲେଣି ତମେ ଖାଉଛ କି ନାହିଁ?
ଔଷଧ ଖାଇବାକୁ ମନା ନାହିଁ। କିରେ, ମନା ଅଛି କି? ତମେ ନଉଛ ନାହିଁ?
ଇଏ କୋଉ ଅମୃତ କଥା ହଉଛନ୍ତି କି? ହେଇ ମୋ କଣ କହିଲେଣି, ରାତିରେ ଖାଇବ, ଦିନରେ ଖାଇବନି।
ଲିମିଟ ହିସାବରେ ଖାଇବାକୁ ପଡିବ। ରାତିରେ ଆଜ୍ଞା, ଦିନରେ କିଏ ଖାଇବନି ପିଲାମାନେ।
ଓ ହେଇ ଭାଇ, ଏତିକି କହିଦେଇ କହିଲେଣି ରାତି ହେଲାଣି, ମୁଁ ଯିବି।
ଯୁବକ ଭାଇମାନେ, ବେଶୀ ରାତି ହେଲା, ମୁଁ ବି ଭୁବନେଶ୍ୱର ଯିବାର ଅଛି।
କଣ ଭାଇ, ରସ ପାଣି ମାରିବାକୁ ଯିବେ କି? ଆମେ ଟିକେ ଆପଣଙ୍କ କଥା ଶୁଣିକି ପଚାରିଦେଲୁ। ଆଉ ରୁହ ମ, ସେ ଭୁବନେଶ୍ୱର ଯିବ, ତମେ କି କଥା କହୁଛ?
ଖାଉଛୁ, ଔଷଧ ମାରୁଛୁ, ମୁଁ ଜାଣିଛି। ଲଗା ତାଳି।
ଇଲୋ ବୋଉ, ଗାଳିରେ ବି ତାଳି। ଛାଡ଼, ଭାଲୁ ଭାଇନା ତ ଏତେ କଥା କହିଦେଲେ, ହେଲେ ଆମ ରଘୁରାମ ଭାଇ କଣ କହିଲେ ଟିକେ ଶୁଣିଦେବା।
ଭାଇମାନେ ଶୁଣ, ମୁଁ ମତେ ଗୋଟେ ଯୁବକ, ଦେଖ, ମୁଁ ମତେ ଯୁବକ ବୋଲି କହିପାରୁନାହିଁ।
ଅରେ ନାରାୟଣ, ଭାଲୁ ଭାଇନାଙ୍କର ଜୋଶ ଦେଖିକି କାଳେ କିଏ ୟାଙ୍କୁ ବୁଢା ଭାବିଦବ, ଇଏ ସେଇ ଲାଗି କ୍ଲିୟର କରିଦେଲେ କି ମୁଁ ମଧ୍ୟ ଯୁବକ ବୋଲି। ହଉ, ଲଗା ତାଳି। ନାମ ଭାଇ, କାର୍ଯ୍ୟକ୍ରମ ସରିଲା ବେଳକୁ ପୁଣି ଥରେ ସେଇ କଥା କହିବୁ, ହାପି ହୋଲି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.